ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023, ୟାନି ସେପ୍ଟେମ୍ବର ମାସଟି କେମିତି କଟିବ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କର୍ମ ବହୁତ ବଡ଼ ଶ୍ରେଷ୍ଠ। ସତ୍କର୍ମ, ଅସତ୍କର୍ମ, କେଉଁ କର୍ମ କଲେ କେଉଁ ସମୟରେ କରିବା ଆବଶ୍ୟକତା ଅଛି ଏବଂ କେଉଁ ସମୟରେ କଲେ ସଫଳତା ମିଳିବ, ମନେ ରଖିଥିବା ଦରକାର। ଇଏ ହେଲା କର୍ମର ମୂଳ ମନ୍ତ୍ର। ଦ୍ୱିତୀୟ କଥା ଭାଗ୍ୟ ଏବଂ ତୃତୀୟ ହେଲା କର୍ତ୍ତବ୍ୟ। ତାହେଲେ ଏ ତିନି ସବୁଯାକ ଯଦି ମିଶିଯାଏ, ତାହେଲେ ଆମ ସଫଳତାର କୌଣସି କେହି ରୋକାବଟ କରିପାରିବେ ନାହିଁ, ଚରମ ସୀମାରେ ଆମେ ପହଞ୍ଚି ପାରିବା। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ରାଶି କୁମ୍ଭ ରାଶି, ଏ ମାସଟି ଯଥେଷ୍ଟ ନିଜର ସ୍ୱାସ୍ଥ୍ୟ ଏବଂ ନିଜ ବାଣୀ ପ୍ରତି ନିୟନ୍ତ୍ରଣ ରଖିବେ। ମାନସିକ କ୍ଷେତ୍ରରେ ବିଲକୁଲ ଅସନ୍ତୁଷ୍ଟତା କ୍ରିଏଟ୍ କରିବ, ବିଲକୁଲ ଅଶାନ୍ତି ହେବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ମେନ୍ ମନେ ରଖିଥିବା ଦରକାର, 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମାନସିକ ଯେତେ ସନ୍ତୁଷ୍ଟି ରଖିବେ, ଯେତେ ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି, ସେଥିରେ ହିଁ ଆପଣ ବିଜୟ ପ୍ରାପ୍ତି ହେବେ। ମନକୁ କଣ୍ଟ୍ରୋଲ ରଖନ୍ତୁ। କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଭୂସମ୍ପତ୍ତି ପ୍ରାପ୍ତି ଅଛି। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିଥିଲେ ସେଥିରେ ଆପଣ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ବହୁତ ବଢ଼ିଆ ରହିବ। କିଛି ପ୍ରପର୍ଟି ଆପଣ କ୍ରୟ କରିବାକୁ ଚାହୁଁଛନ୍ତି ବା ଧନ ନିବେଶ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବା ପୂର୍ବରୁ ବା ଗୃହ କାର୍ଯ୍ୟ କରୁଛନ୍ତି, ନିଜର ଭାଇ ଭଉଣୀ ବା କୌଣସି ମିତ୍ରଠାରୁ ସହଯୋଗ ମାଗନ୍ତୁ ନାହିଁ। କାରଣ ନିଶ୍ଚିତ ରୂପରେ ଏମାନେ ଆପଣଙ୍କୁ ବଦନାମ କରିବେ, ଅସମ୍ମାନିତ କରିବେ, ହାରାସମେଣ୍ଟ କରିବେ, କିନ୍ତୁ ଅଧାରେ ଆପଣଙ୍କୁ ଅନେକ ପ୍ରକାର ଦୁଃଖ ମଧ୍ୟ ଦେବେ। କୌଣସି ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ପାର୍ଟନର ସହିତ ମିଶିକରି ଆପଣ କୌଣସି ପ୍ରପର୍ଟି କିଣୁଛନ୍ତି, ସେଥିରେ ମଧ୍ୟ କଷ୍ଟ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ, ଯଥେଷ୍ଟ ସାବଧାନ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ କେବେ କୌଣସି କଥାକୁ ଡିକ୍ଲେୟାର କରନ୍ତୁନି ବା ନିଜର ଭାଇ ଭଉଣୀ ମିତ୍ରଙ୍କ ଆଗରେ ସେୟାର କରନ୍ତୁନି, ନିଜର କମଜୋରି ମଧ୍ୟ ସେୟାର କରନ୍ତୁନି, ସେଥିରେ ଆପଣ ପୀଡ଼ିତ ହେବେ। ଏ ମାସରେ କୌଣସି ଗାଡ଼ି ମଧ୍ୟ କ୍ରୟ କରନ୍ତୁନି। କୌଣସି ଯନ୍ତ୍ରଚାଳିତ ଯାନ ଆପଣ କିଣିବାକୁ ଚାହୁଁଥିଲେ ବା ଚାହୁଁଛନ୍ତି ବା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବା ବିଜନେସରେ କନଭର୍ଟ କରିବାକୁ ଚାହୁଁଛନ୍ତି, ବିଲକୁଲ କରନ୍ତୁନି, ସେଥିରେ ଲୁକସାନ ହିଁ ଲୁକସାନ ଦେଖାଦେବ। ଶତ୍ରୁଠାରୁ ବିଜୟ ପ୍ରାପ୍ତି ହେବ। ବିଦେଶ, ଦେଶ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବା କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହା ଆପଣ ଡିଲ୍ କରିପାରିବେ, ଆପଣଙ୍କୁ ଲାଭବାନ ନେବେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚିଡ଼ଚିଡ଼ାପନ, ଅସନ୍ତୁଷ୍ଟତା ବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଗୃହରେ କେବେ ଆଲୋଚନା କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ନେଇକି କଳହ, ଆର୍ଗୁମେଣ୍ଟ ଦେଖାଦେଉଛି, ସେ ସ୍ଥାନ ତ୍ୟାଗ କରନ୍ତୁ, ବିଲକୁଲ ଯାଆନ୍ତୁନି। କୌଣସି ଲିଟିଗେସନ୍ ପ୍ରପର୍ଟି ଅଛି ବା ଆପଣଙ୍କୁ ବହୁତ କମ୍ ପଇସାରେ ମିଳିଯାଉଛି, ଆପଣ ତାକୁ କ୍ରୟ କରିବାକୁ ଯାଉଛନ୍ତି, ଦେଖାଯିବ କ'ଣ ସଂଘର୍ଷ ହେବ ପଛରେ ଦେଖିବା। ଆଜି ଆପଣଙ୍କ ପାଖରେ ପଇସାର ଜୋର ଅଛି, ଆପଣ ନେଇଯାଉଛନ୍ତି, ମନେ ରଖିଥିବା ଦରକାର, ସେ ପ୍ରପର୍ଟି ଆପଣଙ୍କୁ ବର୍ବାଦ କରିଦେବ। 100 କୋଟିରୁ ନେଇ 1 କୋଟି ଆଣିବା ମୁସ୍କିଲ ହେଇଯିବ, ସାବଧାନ ରହିବେ। କ୍ରୋଧକୁ ତ୍ୟାଗ କରନ୍ତୁ। ଏବଂ ଶ୍ୱଶୁରାଳୟରେ ଯଦି କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ନେଇ କୌଣସି ଡିସ୍ପ୍ୟୁଟ୍ ଅଛି, ସେ ସ୍ଥାନକୁ ଯାଆନ୍ତୁ ନାହିଁ, ସେ ବ୍ୟକ୍ତିଗତ କଥାରେ ମଧ୍ୟ କଥା କୁହନ୍ତୁ ନାହିଁ, ସେଥିରେ ମଧ୍ୟ ନୁକସାନ ଦେଖାଦେବ। ଦେବଗୁରୁ ବୃହସ୍ପତିଙ୍କର କୃପା ଅଛି, ନିଶ୍ଚିତ ରୂପରେ ଆପଣ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଏ ମାସରେ ବହୁତ ବଡ଼ ରିସ୍କ ନେଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ ଅଛି? ଆମେ ସବୁ ତ ନେଗେଟିଭ୍ ଗୁଡ଼ା ଜାଣିଗଲେ, ସତର୍କତା ନିଶ୍ଚିତ ରହିବା, କିନ୍ତୁ ପ୍ରତିକାର କ'ଣ ଅଛି? ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପିତାମାତାକୁ ପ୍ରାତଃ ସମୟରେ ପ୍ରଣାମ କରିବା। କାରଣ ସୂର୍ଯ୍ୟ ହେଲା ଆତ୍ମା, ସୂର୍ଯ୍ୟ ହେଲା ପିତା। ଏ ମାସିକିଆ ଯେଉଁ ରାଶିଫଳ ଆମେ ଆପଣଙ୍କୁ କହୁଛୁ କି ମାତ୍ର ସୂର୍ଯ୍ୟଙ୍କୁ ନିର୍ଦ୍ଧାରିତ କରି ଏବଂ ମଙ୍ଗଳ ଏବଂ ଶୁକ୍ରଙ୍କର କିଛି ଗତିବିଧିକୁ ନେଇ ମଧ୍ୟ ନିର୍ଦ୍ଧାରିତ କରାଯାଇଥାଏ। ସେଥିସକାଶେ ଯେହେତୁ ସୂର୍ଯ୍ୟ ଯେତେବେଳେ ସିଂହ ରାଶିରେ ରହିବେ, ତାଙ୍କର ଅପୋଜିଟ୍ ହେଲା କିଏ ନା କୁମ୍ଭ ରାଶି। ତାହେଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ସଫଳତାର ମୂଳମନ୍ତ୍ର ହେଉଛି ପିତାମାତା। ମାତା ପିତାଙ୍କୁ ରୋଜ ପ୍ରଣାମ କରନ୍ତୁ। ନିଜର ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ପ୍ରେୟାର କରନ୍ତୁ ତାଙ୍କୁ। ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ଜଳଦାନ କରନ୍ତୁ। ସୋମବାର, ଶନିବାର, ଗୁରୁବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଭିକ୍ଷୁକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଗୋମାତାଙ୍କୁ ରୁଟି ଗୁଡ଼ ଦାନ କଲେ ଆହୁରି ଅଧିକ ଲାଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆମେ କିଛି ପ୍ରତିକାର କରୁଛେ, ନିଶ୍ଚିତ ରୂପରେ ଆମକୁ ଉପଶମ ମିଳିବ। ବର୍ଷା ହେଉଛି, ଛତା ଧରିବା ଆମର କର୍ତ୍ତବ୍ୟ, ତାହେଲେ ଆମେ ରକ୍ଷା ପାଇବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କୁମ୍ଭ ରାଶି, ଆଜି ଆମେ ଜାଣିଲେ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।